ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଶୁଭ ବାରିକ ସିଏ କହିଥିଲେ ଚିକେନ କଷା ସାଥିରେ ପଖାଳ ଚ୍ୟାଲେଞ୍ଜ ଆଣିବା ପାଇଁ।
ଆସିଗଲା।
ଆକ୍ଚୁଆଲି ଆଜି ପାଗଟା ଖରା ଖରା ଥିଲା ସକାଳୁ, ତ ଆମେ ଭାବିଥିଲୁ ଯେ ପଖାଳ ସାଙ୍ଗରେ ଚିକେନ କଷା କରିବା, କିନ୍ତୁ
ନା, ଆଗେ ହେଇଥାନ୍ତା ଲସି।
ହଁ, ଆଗେ ହେଇଥାନ୍ତା ଲସି, ତାପରେ ଏତେ ଜୋର ବର୍ଷା ହେଲା।
ବର୍ଷା ଦେଖିକି ପାଗ ଆଣିଲୁ ଆଜି ଆଉ।
ତା ପ୍ଲାନ୍ ଚେଞ୍ଜ ହେଇଗଲା, ଚିକେନ କଷା ହେଇଗଲା ଆଉ।
ହଁ, ଚିକେନ କଷା ତା ସାଙ୍ଗରେ
ପଖାଳ।
ଆଉ ଚିକେନ କଷାଟା ବି ଦିଶୁଛି ବଢିଆ ପୁରା।
ଦେଖିପାରୁଥିବେ।
ଆଉ ସଜ ପଖାଳ ବି ଅଛି ଆଉ ପିଆଜ ବି ନେଇଛୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ହଁ, ଆମର ଆଉ ଗୋଟେ ନୂଆ ଚ୍ୟାନେଲ, ତା ନାଁ ହେଲା ଜେନା ଏଣ୍ଟରଟେନମେଣ୍ଟ ବ୍ଲଗ୍ସ, ତାକୁ ମଧ୍ୟ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି।
ନା, ଭୋକ ଲାଗିଲାଣି ବହୁତ।
ଷ୍ଟାର୍ଟ କରିଦବା।
ହଁ।
Ready, 1, 2,
3, start.
ଲୁଣ।
ଲୁଣ ଟିକେ ଲାଗିବ, ଯାହାହେଲେ ବି ପଖାଳ।
ଚିକେନ କଷା ସାଙ୍ଗରେ ଆଉ କିଛି ଲାଗିବ।
ବାସ୍ନା ଉଠିଲେ ମୁଁ ଯାଉଛି ଖାଇନି, ତୁମ କର।
ବାସ୍ନା।
ଚିକେନ ବାସ୍ନା ଉଠିଲାଣି।
ଥାଉ, ଏତିକି ଲୁଣ ଥାଉ, କାହିଁକିନା ଇଏ ତ ଟିକେ ଗୁଳେଇ ଗୁଳେଇକି କେତେବେଳେ କେତେବେଳେ ଖାଇଦେତେ ହେବ ନା, ବେଶୀ ତୋରାଣି ନାହିଁ। ପିଆଜ।
ମୋର ବି ପିଆଜ।
ମା ଆଜି ଚାଖି କହିବେ କେମିତି ହେଇଛି।
ଆଜି ମୁଁ ଜଲ୍ଦି ଜଲ୍ଦି ଖାଇବି।
ବଢିଆ ଅଛି ବାକି। ଭଲ ଲାଗୁଛି।
ପୁରା ବଢିଆ, ମଟନ ଭଳିଆ ଟେଷ୍ଟ।
ସତରେ ବଢିଆ ହେଇଛି। ବାହାଘରିଆ ପୁରା ଚିକେନ ଭଲ ଲାଗୁଛି।
ଘରେ ଯେମିତି ଅଳ୍ପ ଆମେ ଚିକେନରେ ବନଉ, ଯେତେ ଭୋଜି ଖାଇବାକୁ ଯାଅ ସେ ଟେଷ୍ଟ ଆସିବନି ଆମ ଭଳିଆ।
ଶୁଭ ବାରିକ ଭାବି ଭାବି କହିଛନ୍ତି।
ବଢିଆ କହିଛନ୍ତି, ପଖାଳ ସାଙ୍ଗକୁ କମ୍ବିନେସନ ବହୁତ ବଢିଆ।
ଆଜି ବର୍ଷା ପାଗ ହେଲା ଦେହ ସିନା ଆସିଗଲା।
ହୁଁ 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 ବଢିଆ।
ବର୍ଷା ପାଗକୁ
ଚିକେନ ପଖାଳ।
ବର୍ଷା ପାଗରେ ଚିକେନ କଷା ସହିତ ସଜ ପଖାଳ।
ପଖାଳ।
ମା ପୁରା ଫଟାଫଟ ଚାଲୁଛନ୍ତି। କେନ୍ତା ଯେମିତି ହେଇଛି, ମୁଢି ସାଙ୍ଗରେ ପୁରା ଟପ୍ ଲାଗିଥାନ୍ତା ନା?
ଯାହା ବି କୁହନ୍ତୁ, ଚିକେନ କଷା ଗୋଟେ ଅଲଗା, ମାନେ ଅଲଗା ରକମ ଲାଗେ, ଝୋଳ ଅଲଗା। ଝୋଳ ହେଇଗଲେ ସେଥିରେ ପାଣି ରହିଯାଏ, ସେତେ ଟେଷ୍ଟି ଆସିବନି। ପୁଅ ବି ସେପଟେ ଖାଉଛି। କେମିତି ହେଇଛି? ଭଲ ହେଇଛି?
ବହୁତ ଟେଷ୍ଟି।
ଆପଣମାନେ ବି ଚିକେନ କଷା କରି ଖାଇବେ, କେତେ ସୁନ୍ଦର ଟେଷ୍ଟ ହେଇଛି। ଆଉ ଅନ୍ୟମାନେ ଯେଉଁମାନେ, ସେ ଯେଉଁ ଶୁଭମ, ସେ ତ ନିଶ୍ଚିତ ଖାଇଥିବେ, ସେ ପାଇଁ ଶୁଭ, ସେ ତ ନିଶ୍ଚିତ ଖାଇଥିବେ, ସେ ପାଇଁ ଆମକୁ ମାନେ କମେଣ୍ଟ କରି କହିଲେ। ଆଉ ଯେଉଁମାନେ
ଆମେ ବି ଖାଇଛୁ ଚିକେନ କଷା ସାଙ୍ଗରେ ପଖାଳ, କିନ୍ତୁ ଏ ଭିଡ଼ିଓକୁ ଆଣିନଥିଲୁ।
ନା, ଭିଡ଼ିଓ କେବେ ଆଣିନଥିଲୁ। ବାକି
ହେଇଛି, ଭିଡ଼ିଓ ହେଇଛି ଆମର।
କୋଉଦିନ
ଚିକେନ କଷା ସାଙ୍ଗର ଭିଡ଼ିଓ ହେଇଛି, ବହୁତ ପୁରୁଣା ଭିଡ଼ିଓ ଅଛି ଆମର।
ଭାତ ରନ୍ଧା କଥା କହି ହୁଏନି, କୋଉ ଦିନ କୋଉ ତରକାରୀଟା କେମିତି ଉଠିଯାଏ। ଆଜି ବହୁତ ବଢିଆ ହେଇଛି।
ବେଳେ ଦୁଆରେ ବସିଥିଲୁ।
ସେ ଅଳ୍ପ ନେଇଥିଲେ।
ହଁ, ତା ସାଙ୍ଗରେ ଆଇଟମ ବହୁତ ଥିଲା ଆଉ।
ଆଜି କିଛି ନାହିଁ, ଖାଲି ଗୋଟେ ତରକାରୀ।
ଚିକେନ ପଖାଳ ଖାଇବା ମାନେ ପଖାଳ କଲର ହବ।
ବାକି ମୋ ପାଟିଟା ଟିକେ ମାନେ ଇଏ ଖରାପ ହେଇଛି, ମାନେ ସିଝି ଯାଇଛି ଯେମିତି, ଲଙ୍କା ଖାଇଲା ଟିକେ ପଡୁଛି, ବେଶୀ ହେଇନି ଲଙ୍କା।
ଜଣେ ଆଜି କେତେ ମନ କରି କହିଥିଲେ ଲସି ପିଇବେ।
ବର୍ଷା ପାଗ ଦେଖି ଶୋଇଯାଇଥିଲା, ଉଠିକି ଖାଉଛି ଆଉ ନା।
କି ଭାଗ୍ୟ କୁହ ତ। ଶୋଇଯିବ, ବର୍ଷା ପାଗରେ ଶୋଇଥିବ, ଉଠି ପଡିବ, ପଖାଳ କଂସା ଆଉ ଚିକେନ କଷା ବଢା ହେଇଥିବ।
ହଁ।
ଗରମ ଗରମ ଅଛି।
ସରିଲା, ବାକି ତରକାରୀଟା ଆଉ।
ରହି ରହି ଖାଇବା ଆଉ।
ହଁ, ରହି ରହି ଖାବା।
ହଁ, ରହି ରହି।
ତମେ ଖାଇବ ନା ସତ?
ଏ ଦେଖନ୍ତୁ।
ମୋର ବି ପୁରା ନାଲେ ନାଳ।
କିଛି କଲର ବି ୟୁଜ ହେଇନାହିଁ।
କିଛି ୟୁଜ।
ଚର୍ବିରେ ଯାହାନେ ବି ଚର୍ବି ପଡ଼ିଲେ ତେଲ ତ ବାହାରିବ ନା। ଆଉ ଲଙ୍କା ଗୁଣ୍ଡି, ଘରେ ଲଙ୍କା ଗୁଣ୍ଡି ପୁରା ପାଗରେ ଟିକେ ପଡିଯାଇଛି ଆଉ ଆଜି।
ଦେଖିଲେ ସାଙ୍ଗମାନେ, ମୁଁ ତ ଜିତିଗଲି। ପଖାଳ ବସିଛି, ତରକାରୀ ବସିଛି, ମୁଁ ତ ଜିତିଗଲି। ଆଉ ଏବେ ଏଗୁଡ଼ା ସବୁ କ୍ଲିୟର ସରୁ, ପାନିସମେଣ୍ଟ ଭିଡ଼ିଓ ଦେଖାଉଛି।
A few moments later.
ସାଙ୍ଗମାନେ, ଏବେ ତ ପାନିସମେଣ୍ଟ ଭିଡ଼ିଓ ଆସିଗଲା। ଆଉ ସେ ତ ବହୁତ ମନ ଖରାପ କରୁଛନ୍ତି ବହୁତ, କାହିଁକିନା ସେ ବହୁତ ପଖାଳ ତରକାରୀ ତାଙ୍କର ଯାଇଥିଲା। ସବୁବେଳେ ତ ଏଟା ସେଟା ଖାଉଛନ୍ତି, ପାନିସମେଣ୍ଟ ପାଉଛନ୍ତି। ଆଜି ତାଙ୍କୁ ଟିକେ ନୂଆ ପ୍ରକାର ଦେବି, ଖାଇବା ନୁହେଁ ଆଉ କିଛି ନୁହେଁ।
ସେଇଟା ହିଁ ମୋ ପାଇଁ ବହୁତ କଷ୍ଟ।
ତେଣୁ ତାଙ୍କୁ ଗୋଟିଏ କଣ
ମତେ ଖାଇତେ ଦେଇଦିଅ, ଖାଇଦେବି। ଗୀତ ଫିତ ମୁଁ ଗାଇପାରିବିନି କାହାରି ଆଗରେ।
ହଁ ସାଙ୍ଗମାନେ, ଆଉ ଜଣେ କିଏ ସାଙ୍ଗ ରହିଯାଇଥିଲେ କିଏ?
ଜୟ ଭାରତ, ସିଏ କହିଥିଲେ ଯେ ପଖାଳ ସାଙ୍ଗରେ ଚିକେନ କଷା କରିବା।
ତାଙ୍କ ନାଁଟା ଏବେ ନେଇ ନେଇଛନ୍ତି ଆଉ ସେତେବେଳେ ଭୁଲି ଯାଇଥିଲେ। ତେଣୁ ପାନିସମେଣ୍ଟଟା ତାଙ୍କ ଆଜି ତାଙ୍କ ପାଇଁ ଗୋଟେ ଗୀତ ରଖିଛି, ତେଣୁ ଗୀତ ଗାଇଦେବେ ଟିକେ ଆଉ।
ଗୀତ?
ଗାଅ, ଗୀତ ଗାଅ ଗୋଟେ ଆଉ।
ମୋ ଦ୍ୱାରା ଗୀତ ଭଲ ଭଲ ହୁଏନି। ମୁଁ ତ ଯାହା ଦେଇଦବୁ ସବୁ ଚୁବେଇ ଦେବି, ବାକି ଗୀତ ମତେ ଲାଗେ ଯେ ଗୀତ ହଉଛି ସବୁଠୁ ହାର୍ଡ।
ନା, ଆଜି ଗୀତ ହେଲା, ଆଉ ଦିନ ଆଉ ଗୋଟେ ଜିନିଷ ଦବା ହେଲା।
ମହାବାହୁ ଡାକି ଯଦି ଲୁହ ପିଇବି, ତୋ ସାଥିରେ କହ କାଇଁ ବନ୍ଧୁ ବାନ୍ଧିବି। ଦବୁ ଚିର ନିଦ୍ରା ମୁଁ ଶୋଇ ପଡ଼ିବି, ତୋ ଉପରେ କହ କାଇଁ ଭରସା ହେବି। ତୋ ବଡ଼ ନାମକୁ ଧିକ୍, ତୋ ବଡ଼ ଦାମକୁ ଧିକ୍, ତୋ ବଡ଼ ନାମକୁ ଧିକ୍, ତୋ ବଡ଼ କାମକୁ ଧିକ୍। ନିଜ ହାତେ ଭାଗ୍ୟ ଲେଖି ନିଜ ହାତେ ପୋଛି ଦଉଛୁ।
ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସରିଗଲା।
ତାଲିଆ ତାଲିଆ।
ବଢିଆ ବଢିଆ ବଢିଆ।
ଏଇଟା ହଉଛି ମୋ ପାଇଁ ସବୁଠୁ ହାର୍ଡ ପନିଶମେଣ୍ଟ।
ହାର୍ଡ ଗୀତ ଗାଇବାଟା।
ଗୀତ ଗାଇବାଟା। ଦେଖିପାରୁଛ ନିଶ୍ୱାସ କେତେ ଜୋର ଯାଉଛି ଆଉଛି। ତ ହଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏ ଭିଡିଓ କେମିତି ଲାଗିଲା?
ଆଉ ପାନିଶମେଣ୍ଟ ମାନେ ଗୀତଟା କେମିତି ଲାଗିଲା କମେଣ୍ଟ କରି
କମେଣ୍ଟ କରିକି କହିବେ ନି।
କହିବେ।
ଆଉ ଭିଡିଓ ଭଲ ଲାଗିଲେ ଭିଡିଓ ଆଉ ଆମ ଯେ ନୂଆ ଚ୍ୟାନେଲ ଜେନା ଏଣ୍ଟରଟେନମେଣ୍ଟ ବ୍ଲଗ୍ସ, ତାକୁ ମଧ୍ୟ ସବସ୍କ୍ରାଇବ କରିବେ।
ଭିଡିଓ ଗୋଟେ ଲାଇକ୍ କରିବେ।
ଏ ଚ୍ୟାନେଲରେ ଯଦି ନୂଆ ଥିବେ, ଜେନା ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଏଇଟା ମଧ୍ୟ ସବସ୍କ୍ରାଇବ କରିବେ। ଭିଡିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସାଥିରେ ନିହାତି ସେୟାର କରିବେ। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।